ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, କେଉଁମାନଙ୍କ ନାମରେ ହୋଇପାରିବନି ରାସନ କାର୍ଡ଼, ଆସିଲା ନୂଆ ସର୍ତ୍ତ, ଜାଣି ରଖନ୍ତୁ। ମାଗଣା ରାସନ ପାଇବାକୁ ଚାହୁଁଛନ୍ତି କି? ତେବେ ଜାଣି ରଖନ୍ତୁ ଏହିସବୁ ସର୍ତ୍ତ, ନଚେତ୍ କେବେ ଆପଣଙ୍କ ନାମରେ ହୋଇପାରିବନି କାର୍ଡ଼। ଭାରତରେ ଖାଦ୍ୟ ବିଭାଗ ଜାତୀୟ ସୁରକ୍ଷା ଅଧିନିୟମ ଅନୁଯାୟୀ ବଞ୍ଚିତ ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରିଥାଏ। ଏହି ରାସନ କାର୍ଡ଼ ଅଭାବୀ ବ୍ୟକ୍ତିବିଶେଷଙ୍କୁ ସରକାରୀ ଯୋଜନାର ଲାଭ ପାଇବାକୁ ଓ ମାଗଣା ଖାଦ୍ୟ ଯୋଗାଣ ପାଇବାକୁ ଅନୁମତି ଦେଇଥାଏ। ବିଭିନ୍ନ ରାଜ୍ୟ ରାସନ କାର୍ଡ଼ ପାଇବା ପାଇଁ ବିଭିନ୍ନ ସୁବିଧା ପ୍ରଦାନ କରିଥାନ୍ତି। କେତେକ ରାଜ୍ୟ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ଆବେଦନ ବିକଳ୍ପ ପ୍ରଦାନ କରୁଥିବା ବେଳେ ଅନ୍ୟମାନେ କେବଳ ଅଫଲାଇନ୍ ସେବା ପ୍ରଦାନ କରନ୍ତି। ଏକ ରାସନ କାର୍ଡ଼ ପାଇଁ ଆବେଦନ କରିବାକୁ କିଛି ମାନଦଣ୍ଡ ପୂରଣ ହେବା ଜରୁରୀ। ଗୋଟିଏ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର ସମେତ 100 ବର୍ଗ ମିଟରରୁ ଅଧିକ ଜମି ଥିବା ଆବଶ୍ୟକ ଅଟେ। କାର୍ କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ଯାନର ମାଲିକମାନେ ଆବେଦନ କରିପାରିବେ ନାହିଁ। ରିଫ୍ରିଜରେଟର କିମ୍ବା ଏୟାର କଣ୍ଡିସନର ଥିବା ଘରଗୁଡ଼ିକ ମଧ୍ୟ ଯୋଗ୍ୟତା ଠାରୁ ବାଦ ଦିଆଯାଇଛି। ଅଧିକନ୍ତୁ, ଯେଉଁ ପରିବାର ସଦସ୍ୟ ସରକାରୀ ଚାକିରିରେ ନିୟୋଜିତ, ସେମାନେ ଏକ ରାସନ କାର୍ଡ଼ ପାଇପାରିବେ ନାହିଁ। ଗ୍ରାମାଞ୍ଚଳରେ ଗୋଟିଏ ପରିବାରର ବାର୍ଷିକ ଆୟ 2 ଲକ୍ଷରୁ କମ୍ ହେବା ଉଚିତ ନୁହେଁ ଏବଂ ସହରାଞ୍ଚଳରେ ଏହା 3 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଆୟକର ଦେଉଥିବା ଯେକୌଣସି ବ୍ୟକ୍ତି ଏବଂ ଲାଇସେନ୍ସ ପ୍ରାପ୍ତ ଅସ୍ତ୍ରଶସ୍ତ୍ର ଥିବା ମଧ୍ୟ ଆବଶ୍ୟକ ଅଟେ। ଠକେଇ କରି ରାସନ କାର୍ଡ଼ ପାଇଥିବା ବ୍ୟକ୍ତିବିଶେଷଙ୍କୁ ଭାରତ ସରକାର ଚିହ୍ନଟ କରିଛନ୍ତି। ଏହା କରିବାକୁ ଆପଣଙ୍କର ସ୍ଥାନୀୟ ଖାଦ୍ୟ ବିଭାଗ କାର୍ଯ୍ୟାଳୟ ପରିଦର୍ଶନ କରନ୍ତୁ ଏବଂ ଏକ ଲିଖିତ ସମ୍ପତ୍ତି ଫର୍ମ ଦାଖଲ କରନ୍ତୁ। ଏହି କାର୍ଯ୍ୟ ଆପଣଙ୍କୁ କୌଣସି ଆଇନଗତ ପରିମାଣକୁ ଏଡ଼ାଇବାରେ ସାହାଯ୍ୟ କରିଥାଏ। ଏକ ଅଯୋଗ୍ୟ ରାସନ କାର୍ଡ଼ ସମର୍ପଣ କରିବାରେ ବିଫଳତା ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।